ଦୁର୍ନୀତିଖୋରଙ୍କୁ ଆଉ ନିସ୍ତାର ନାହିଁ। ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତି। ଦୁର୍ନୀତି ଅପାରଗତା ଯୋଗୁଁ ଜେଲ୍ ଡିଆଇଜିଙ୍କ ସମେତ 7 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ଏକ ବର୍ଷ ମଧ୍ୟରେ 104 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ନୟାଗଡ଼ ଯଦୁପୁର ପରିହତ୍ୟା ମାମଲା, ଅଭିଯୁକ୍ତ ସରୋଜକୁ ନାବାଳକ କହିଲେ ପକ୍ସୋ କୋର୍ଟ। ଜୁଭେନାଇଲ କୋର୍ଟରେ ହାଜର କରିବାକୁ ଏସ୍ଆଇଟିକୁ ନିର୍ଦ୍ଦେଶ। ପ୍ରମାଣ ବାବଦରେ ଦାଖଲ ହୋଇଥିଲା ସ୍କୁଲ ସାର୍ଟିଫିକେଟ୍ ଓ ଜନ୍ମ ପ୍ରମାଣପତ୍ର। ମାହାଙ୍ଗା ଡବଲ ମର୍ଡର ମାମଲା, ମୁଖ୍ୟ ଅଭିଯୁକ୍ତକୁ ଗିରଫ ପରେ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କଲା ପୋଲିସ। ହତ୍ୟାକାଣ୍ଡର ଡେମୋ ଦେଖାଇଲା କିଲର। ଥାନାରେ କେନ୍ଦ୍ରାଞ୍ଚଳ ଡିଆଇଜି ଓ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ଅନୁଧ୍ୟାନ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଟିମ୍ର ଚଢ଼ାଉ ଜାରି। ଭିଜିଲାନ୍ସ ମାମଲାରେ ହାଇକୋର୍ଟରେ ଆକାଶ ପାଠକଙ୍କ ଜାମିନ ଶୁଣାଣି। କେସ୍ ଡାଏରୀ ଦାଖଲ ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ। ଆଗରୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଖାରଜ ହୋଇଥିଲା ଆବେଦନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ବାପ ପୁଅ। ଲଣ୍ଡନରେ ଲକଡାଉନ। ବ୍ରିଟେନର ବିଭିନ୍ନ ସହରରେ ମାତୁଛି କରୋନାର ନୂଆ ଷ୍ଟ୍ରେନ୍। ଆଉ ଥରେ ଲକଡାଉନ ଘୋଷଣା କଲେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ମାର୍ଚ୍ଚ ପର୍ଯ୍ୟନ୍ତ କୋଭିଡ ନିୟମ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ। ସ୍କୁଲ କଲେଜ ବନ୍ଦ, ଅନଲାଇନରେ କ୍ଲାସ୍। କେନ୍ଦ୍ର ସରକାରଙ୍କ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ବିନା କୌଣସି ସମସ୍ୟାରେ ଆରମ୍ଭ ହେବ ନୂଆ ସଂସଦର କାମ। ପରିବେଶ ପ୍ରଦୂଷଣ ପ୍ରସଙ୍ଗରେ ବିଚାର କଲେ ଖଣ୍ଡପୀଠ। ଏକାଧିକ ମାମଲାର ଶୁଣାଣି ପରେ କୋର୍ଟଙ୍କ ଚୂଡ଼ାନ୍ତ ନିଷ୍ପତ୍ତି। ଗାଜିଆବାଦ ଶ୍ମଶାନରେ ଅଘଟଣ ପରେ ରାଜ୍ୟର ସରକାରଙ୍କ ତତ୍ପରତା। ଅଭିଯୁକ୍ତ ଗିରଫ ପରେ ଏନ୍ଏସ୍ଏ ଆଧାରରେ ମାମଲା କରିବାକୁ ନିର୍ଦ୍ଦେଶ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ। କ୍ଷତି ଭରଣା କରିବେ ଦାୟିତ୍ୱରେ ଥିବା ଠିକାଦାର ଓ ଇଞ୍ଜିନିୟର।